ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ସଭାପତି ଭାବେ ସନ୍ତୋଷ କୁମାର ସାହୁଙ୍କ ଯୋଗଦାନ ପରେ ବିଦ୍ୟାଳୟର ରୂପରେଖ ବଦଳିବା ସହିତ ସ୍ୱଚ୍ଛତା ଓ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହିତ ବିଦ୍ୟାଳୟରେ 210 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସେଥିମଧ୍ୟରୁ ଖେଳଠୁ ଆରମ୍ଭ କରି ଶିକ୍ଷା ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା 55 ଜଣ ଛାତ୍ରଛାତ୍ରୀଙ୍କୁ ସିଲକପ୍ ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ବାଞ୍ଛାନିଧି ମହାପାତ୍ର, ସମ୍ମାନିତ ଅତିଥି ଭାବେ ସଚିକାନ୍ତ ସାହୁ ସହ ବିଦ୍ୟାଳୟ ନୂତନ ସଭାପତି ସନ୍ତୋଷ କୁମାର ସାହୁଙ୍କ ସହ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିରଞ୍ଚି କୁମାର ଜାନି ଓ ସମସ୍ତ ଷ୍ଟାଫ୍, ଅଭିଭାବକ ଉପସ୍ଥିତ ଥିଲେ। ସଭାପତି ସନ୍ତୋଷ କୁମାର ସାହୁଙ୍କ ଏହିଭଳି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।